ସମସ୍ତଙ୍କୁ ନମସ୍କାର। ଯେଉଁ Indians women's team world cup ଜିତିଲା, ଏହାକୁ ନେଇକି ଭାରତର ଯେତିକି ଖୁସି ଏବଂ ଆନନ୍ଦ ଉତ୍ସାହ ଚାଲିଛି, ତାହା ତୁଳନାରେ ପାକିସ୍ତାନର ଗୋଟେ ଅଲଗା ଲେବୁଲର ମାହୋଲ ଦେଖିବାକୁ ମିଳୁଛି। ତାଙ୍କର ଯେତିକି ୟୁଟ୍ୟୁବର ଅଛନ୍ତି ଏବଂ ଯେତିକି ନ୍ୟୁଜ୍ ଆଙ୍କର ଅଛନ୍ତି, ସେମାନେ ଯେଉଁଦିନ ଭାରତର ମହିଳା ଦଳ ୱାର୍ଲଡ଼ କପ୍ ଜିତିଲା, 12:30 ଏବଂ 1 ଭିତରେ ସବୁକିଛି ସରିଗଲା, କପ୍ ଦିଆହେଇଗଲା, ସେରେମନି ସବୁ ସରିଗଲା। ୟା ପରେ ବି ପାକିସ୍ତାନର ସୋସିଆଲ ମିଡ଼ିଆର ୟୁଟ୍ୟୁବର ମାନେ ଘଣ୍ଟେ 2 ଘଣ୍ଟା ଲେଖା ଲାଇଭ୍ ଶୋ କରୁଥିଲେ, କାହିଁକିନା ସେମାନେ ଭାରତୀୟ ଭିଉଅରସିପ୍ ପାଖରୁ ପଇସା କମାଉଥିଲେ, ଡଲର କମାଉଥିଲେ। ସେତେବେଳେ ତାଙ୍କର ଯେଉଁ ଜାତୀୟ ଦେଶପ୍ରେମ ସେ ପଛରେ ପକାଇ ଦେଇଥିଲେ, କାହିଁକିନା ତାଙ୍କୁ ଭାରତୀୟ ଭିଉଅରସିପ୍ରୁ ପଇସା କମାଇବାର ଅଛି। ଏହାକୁ ନେଇ ପାକିସ୍ତାନର ଜଣେ ନ୍ୟୁଜ୍ ଆଙ୍କର ଅଛି ଇଜାତ ବଖରି, ସେ ସବାଲ ଉଠେଇଛି ପାକିସ୍ତାନୀ ଖିଲାଡ଼ିମାନଙ୍କ ଉପରେ। ଯେଉଁ ପାକିସ୍ତାନର ଏକ୍ସ କ୍ରିକେଟର ମାନେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ କିଛି ନ୍ୟୁଜ୍ ଆଙ୍କର ଅଛନ୍ତି, ଯେମିତି କାମରାନ ଆକମଲ ଏବଂ ବାସିତ ଅଲି, ଏମାନେ ସବୁ ପ୍ରୋଗ୍ରାମ କରିଥିଲେ ସେଇଦିନ ଯେ ଭାରତର ମହିଳା ଟିମ୍ ମାନେ ୱାର୍ଲଡ଼ କପ୍ ଜିତିଗଲା ଏବଂ ପାକିସ୍ତାନ କେଉଁଠି ରହିଲା, ଭାରତ ଯାଇକି ୱାର୍ଲଡ଼ କପ୍ ଜିତିଗଲା। ଯେହେତୁ ଭାରତ 23 ବର୍ଷ ପରେ ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ ଜିତିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଭାରତୀୟ ମହିଳା ଦଳ କେବେ ବି 50 ଓଭର ୱାର୍ଲଡ଼ କପ୍ ଜିତି ନଥିଲେ, ଫାର୍ଷ୍ଟ ଟାଇମ୍ ଜିତିଥିଲେ। ଏଠି ତ ଭାରତର ଗୋଟେ ଆନନ୍ଦ, ଗୋଟେ ଖୁସି ଅଲଗା ରକମ ଚାଲିଥିଲା, କିନ୍ତୁ ପାକିସ୍ତାନ ତା ତୁଳନାରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ସେମାନେ ମନେ ମନେ ବହୁତ ଗାଳି ଦେଉଥିବେ ଭାରତୀୟ ମହିଳା ଦଳକୁ, କିନ୍ତୁ ଉପର ଦେଖେଇ ହେଉଥିଲେ ଏବଂ ଭିଉଅର୍ସିପ୍ ନେବା ପାଇଁ ଭାରତୀୟମାନଙ୍କୁ ପ୍ରଶଂସା କରୁଥିଲେ, ବହୁତ କିଛି ତେଲ ମାରିବା କଥା କହୁଥିଲେ। ଏହା ସହିତ ଭାରତର ଲୋକମାନେ ଯାଇ ସେଠି ଦେଖୁଥିଲେ ଏବଂ ତାଙ୍କ ଲାଇଭ୍ ଶୋରେ ସୁପର ଚାଟ୍ ଦେଉଥିଲେ ଏବଂ ଡଲର ଦେଉଥିଲେ। ଏଥିରେ ତାଙ୍କର ଇନକମ୍ ହେଉଥିଲା। ଏହା ନେଇ ଯେଉଁ ଗୋଟେ ୟୁଟ୍ୟୁବ୍ ଅଛି ଯାହା ଦା କମନ୍ ମେନ୍ ଅଲି ଏବଂ ସାନାଉଲ୍ଲା ଏବଂ ଯେଉଁ ଫରକାନ ଭଟି ଅଛି, ଯାହାକି ଆପଣମାନେ ଜାଣିଥିବେ, ଚାମ୍ପିୟନ ଟ୍ରଫି ଯେଉଁ ଟାଇମ୍ରେ ହେଇଥିଲା, ସେତେବେଳେ କହୁଥିଲେ ଆଗାଜି 21 ବାଲା ମ୍ୟାଚ୍ ଚାହିଏ, ତାପରେ କହିଲା 28 ବାଲା ମ୍ୟାଚ୍ ଚାହିଏ ଆଗାଜି। ସବୁ ତ ଇଣ୍ଡିଆ ପାଖରୁ ହାରିଗଲା। ତାପରେ ସେ ଆଉ ମୁହଁ ଦେଖେଇବାର ଲାୟକ ରହିଲେ ନାହିଁ। ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ଭାରତୀୟ ମହିଳା ଟିମ୍ ୱାର୍ଲଡ଼ କପ୍ ଜିତିଲା, କିନ୍ତୁ ଚର୍ଚ୍ଚା ହେଉଛି ପାକିସ୍ତାନରେ, କାହିଁକିନା ତାଙ୍କ ଦଳ ତ ଯେଉଁ ଓମନ୍ସ ଟିମ୍ ଅଛି ପାକିସ୍ତାନ, ସେମାନେ ଏତେ ଭଲ ତ ଖେଳିଲେନି, ସେଇଠୁ ଲିଗ୍ ପର୍ଯ୍ୟାୟରୁ ବାହାର ହେଇଗଲେ ଶ୍ରୀଲଙ୍କାରୁ ଏବଂ ତାଙ୍କ ଗୋଟେ ସେଲ୍ଫ ରେସପେକ୍ଟ ବୋଲି କିଛି ନାହିଁ। ଯେତେବେଳେ ଲିଗ୍ ପର୍ଯ୍ୟାୟରେ ପାକିସ୍ତାନର ମହିଳା ଟିମ୍ ଏବଂ ଭାରତୀୟ ଓମନ୍ସ ଟିମ୍ ମଧ୍ୟରେ ଖେଳାଯାଇଥିଲା, ସେତେବେଳେ ଭାରତୀୟ ଦଳର ଯେଉଁ କ୍ୟାପ୍ଟେନ୍ ଥିଲେ ହରମନପ୍ରୀତ କୌର, ତାଙ୍କ ପାକିସ୍ତାନର ଯେଉଁ କ୍ୟାପ୍ଟେନ୍ ଥିଲେ ତାଙ୍କ ସହିତ ହାତ ମିଳାଇଲେନି ଏବଂ ସିଏମାନେ ବି ପୁଣି ଭାରତୀୟ ଟିମ୍ର ପ୍ରଶଂସା କରୁଛୁ। କ'ଣ ପାଇଁ ନା ଭାରତୀୟର କିଛି ଭିଉଅରସିପ୍ ନେବା ପାଇଁ ଆଉ ପଇସା କମାଇବା। ପଇସା ପାଇଁ ପାକିସ୍ତାନୀ ଗଧକୁ ବି ବାପ ମନେଇ ଦେବେ, ଏଥିରେ ତ କିଛି ସନ୍ଦେହ ନାହିଁ। କାହିଁକିନା କେତେବେଳେ ସେ ପାକିସ୍ତାନ ଆମେରିକାକୁ ବାପା ବନେଇ ଦିଅନ୍ତି, କେତେବେଳେ ଚାଇନାର ଗୋଡ଼ ତଳେ ଯାଇକି ତାକୁ ବୁଟ୍ ପଲିସ୍ କରିଦିଅନ୍ତି। ଏ ହେଲା ପାକିସ୍ତାନର ଅସଲିୟତ।